ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ତେବେ ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଖକୁ ଆସିଲି। ମଣିଷ ଜୀବନ ସୁଖ ଦୁଃଖ, କେତେବେଳେ ଭଲ ସମୟ ଅଛି, କେତେବେଳେ ଖରାପ ସମୟ ଅଛି। ସେମିତି କିଛିଟା ଖରାପ ସମୟ ମୋର ଚାଲିଗଲା ବୋଲି ମୁଁ ଭାବୁଛି। ପୁଣି ଆଗକୁ କ'ଣ ଅଛି କହିପାରିବିନି। ଆଉ ଦେହ ଅସୁସ୍ଥ ଥିଲା, ମନ ବି ଠିକ୍ ନଥିଲା, ତେଣୁ ସୁଯୋଗ ବି ନଥିଲା ଭିଡ଼ିଓ ପକାଇବା ପାଇଁ। ଯାହା ହଉ, ଏବେ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଭିଡ଼ିଓ ରଖିବି ବହୁତ ଦିନ ପରେ। ତେବେ ଦେଖନ୍ତୁ, ଦୈନନ୍ଦିନ ଭଳି ମୁଁ ମୋର ସେଇ ଚାଉଳ ଆଉ ଗହମର ମିକ୍ସଟାକ ତାଙ୍କୁ ଖାଇବାକୁ ପ୍ରାୟ ଦିଏ। ଗୋଟିଏ ବେଳା ଧାନ ବି ଦେଇଦିଏ। ତେବେ ଏଇ ଚାଉଳ ଗହମ ମିକ୍ସ ସହିତ ବର୍ତ୍ତମାନ ମୋ ପାଖରେ ଆଭେଲେବୁଲ୍ ଅଛି କୁଣ୍ଡା। ତ କୁଣ୍ଡାଟା ଦେଲେ କ'ଣ ହୁଏ, ଝାଡ଼ାଟାକ ଟିକେ ଟାଇଟ୍ କରିବାରେ ସେ ସାହାଯ୍ୟ କରେ। ମୁଁ ବର୍ତ୍ତମାନ ଆ ସହିତ କିଛି କୁଣ୍ଡା ମିଶାଇ ଦେବି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି କୁଣ୍ଡା। ଏ କୁଣ୍ଡା ହେଉଛି ଆମର ଧାନକୁ ଭାଙ୍ଗିଲା ପରେ ବା ଚାଉଳ ବାହାର କରିବା ସମୟରେ, ଆମର ଏଠି କୁହାଯାଏ ଧାନ ପେଶା ଯିବା, କୁଟା ଯିବା, ସେଇ ସମୟରେ ଯେଉଁ କୁଣ୍ଡାଟା ବାହାରେ, ସେଇ କୁଣ୍ଡାକୁ ଦୁଇ ମୁଠା ମୁଁ ଆ ସହିତ ନେଲି। ତା ଦେହରେ କୁଣ୍ଡାରେ ବହୁତ ସାରା ପ୍ରୋଟିନ୍ ରହିଛି, କାହିଁକିନା ଯେଉଁ ଚାଉଳରେ ଯେଉଁ ନାଲି କୋଟିଂ ଅଂଶଟା, ସେଟା ହିଁ ଏଇ କୁଣ୍ଡାର ଥାଏ। ଯେଉଁଥିପାଇଁ କି ଆମେ ଗାଈ ଗୋରୁ ଛେଳି ଏମାନଙ୍କୁ ସବୁ ଯେଉଁ କୁଣ୍ଡା ଦେଉ, ସେମାନେ ଏଇ କୁଣ୍ଡା ଖାଇକି ହିଁ ଆଉ ସ୍ୱାସ୍ଥ୍ୟବାନ ବନିଥାନ୍ତି, କ୍ଷୀର ଦେଇଥାନ୍ତି। ତେଣୁ ସେଇ କୁଣ୍ଡା ଆଉ ତା ସହିତ ଛୋଟ ଛୋଟ ଚାଉଳ ଗୁଣ୍ଡା ବି ରହିଛି। ଏଇଟା ଅରୁଆ କୁଣ୍ଡା, ପଟୁଆ କୁଣ୍ଡା। ତୁସିଆ କୁଣ୍ଡା ଦେଲେ ହେବନି ଆଜ୍ଞା, ତାକୁ ପଟୁଆ କୁଣ୍ଡା ଦେବାକୁ ପଡ଼ିବ। ପୁରା ଗୁଣ୍ଡା ହେଇଛି କୁଣ୍ଡାଟା। ସେଟାକୁ ବର୍ତ୍ତମାନ ମୁଁ ମିକ୍ସ କରିଦେଲି। ତେବେ ଆପଣମାନେ ଭାବୁଥିବେ, ମିକ୍ସ କଲା ପରେ ଏମାନେ ଖାଇବେ କେମିତିକା ଖାଇବେ? ତା ସହିତ ମୁଁ ପାଣି ମିଶାଇବି। ସେଇ ପାଣିଟାକ ପୁଣି ବହୁତ ଦିନ ପର୍ଯ୍ୟନ୍ତ, ଯେହେତୁ ଟ୍ରିଟମେଣ୍ଟ ବି ଟିକେ ଅଭାବ ରହିଛି, ମୁଁ ଏଇ ଯେଉଁ ପାଣିଟା ଦେଉଛି, ଏଇ ପାଣିଟାରେ ମୁଁ ମିଶେଇଛି ଆମର ପାଉଡ଼ର, ଯେଉଁଟାକି ଆଣ୍ଟିବାୟୋଟିକ୍ ପାଉଡ଼ର। ସେଇ ପାଣିଟା ମିଶେଇ ଦେଲି, ନିଓଡ୍ରକ୍ସ ପାଉଡ଼ର। ତେଣୁ ସେଇଟା ଯାହା ବି ହଉ, ଯାହା ଯିଏ ଯେମିତି ଖାଇବ, ଟିକିଏ ହେଲେ ତ ତାଙ୍କ ବଡ଼ିରେ କାମ କରିବ ନିଶ୍ଚିତ ଭାବରେ। ଆଉ ଛୁଆମାନଙ୍କୁ ସାଧାରଣତଃ ସେଇ ପାଣି ମୁଁ ଦେବି। ବର୍ତ୍ତମାନ ଟିକେ ଯେଉଁ ବତର ହେଇଗଲା, କୁଣ୍ଡାଟା ପେଷ୍ଟ ହେଇକି ରହିବ ସେଇ ଚାଉଳ ଆଉ ଗହମ ସହିତ ଦେଲେ ସେମାନେ ଖାଇବାରେ କିଛି ବି ଅସୁବିଧା ହେବନି, ତାଙ୍କ ଗଳାରେ ଲାଗିବନି, ଖାଦ୍ୟ ନଳୀରେ ସେଟା ଜାମ୍ ହେବ ନାହିଁ। ତେଣୁ କୁଣ୍ଡା ଯେତେବେଳେ ବି ଦେବେ, ତା ସହିତ ନର୍ମାଲ ପାଣି ବି ଦେବେ, ନାହିଁ ତ ତା ସହିତ ମିଶେଇକି ଦେବେ। ଦେଖନ୍ତୁ, ମୁଁ ଏବେ ଏଇ ଘରଟା ଖୋଲୁଛି। ଏଇ ଘରଟାରେ କେତେ କ'ଣ ଛୁଆ ଅଛନ୍ତି ଆଉ ସେମାନଙ୍କୁ ମୁଁ ଖାଇବା ପାଇଁ ବି ଦେବି। ଏଟା ଛୋଟ ଘରଟା। ଏଇଟା ତ ମୋର ଯେଉଁ ଥିଲା, ସିଏ ସେଦିନ ତାର ଗୋଟେ କଷ୍ଟମର ଆସିଥିଲେ ନେବା ପାଇଁ, ସେ ଦେଖ ଛୋଟା ହେଇକି ଦୌଡ଼ିଲା ଆଉ ସେଇଟା ନେଇଥାନ୍ତେ, କିନ୍ତୁ ମୁଁ ତାକୁ ସେ ପହଞ୍ଚିଲା ପରେ ମୁଁ ତାକୁ ଖାଇବାକୁ ଦେଲି। ଗୋଟେ ମା, ଏଇ ଛୁଆର ମା ତାକୁ ଏମିତି ଭାବରେ ଖୁଣ୍ଟିକି ଝାଡ଼ିଦେଲା, ତା ଗୋଡ଼ଟା ଭାଙ୍ଗିଗଲା, ସିଏ ଆଉ ଚାଲିବା ଅବସ୍ଥା ରହିଲାନି। ତେଣୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇଦେଉଛି ସେମାନଙ୍କୁ ଖାଇବା, ସେମାନେ ତାଙ୍କର ଖାଇନେବେ। ଏଇ ମାଟି ଧରିଛି ଚାରିଟି ଛୁଆ, ଆଉ ସେଇ ମାଟି ଧରିଛି ପାଞ୍ଚଟି ଛୁଆ। ଏ ଛୁଆ ଆଉ 15-20 ଦିନ ପରେ ଇଏ ଷ୍ଟେଜକୁ ପଳେଇ ଆସିବେ ବିକ୍ରି ହେବା ପାଇଁ। ତେବେ ସେମାନଙ୍କୁ ଡିୱାର୍ମିଂ କରାଯାଇନି, କାହିଁକି ନା ଏଇ ଯେଉଁ ବର୍ତ୍ତମାନ ହଠାତ୍ ଟେମ୍ପରେଚର ବଢ଼ିଲା, ସେ ଥଣ୍ଡାରେ ବୁଲୁଥିଲେ, ତାଙ୍କ ମୁହଁରେ ଟିକେ ଟିକେ କଳା କଳା ଦାଗ ବାହାରିଛି, ଯେଉଁଟାକି ପକ୍ସ। ତ ପକ୍ସ ଦେବାର ସମୟ ତ ହେଇନଥିଲା, ତେଣୁ ଏ ସର୍ଦ ଗରମ ହେଇକି ତାଙ୍କୁ ଟିକେ ପକ୍ସ ବାହାରିଛି। ତେଣୁ ଟିକେ ସମୟ ଲାଗିବ ସେମାନଙ୍କୁ ମୁଁ ଡିୱାର୍ମିଂ କରିବା ପାଇଁ, କାହିଁକିନା ଥଣ୍ଡା ରହିଲେ କିମ୍ବା ତାଙ୍କ ଦେହ ଅସୁସ୍ଥ ଥିଲେ ଡିୱାର୍ମିଂ କରିବାଟା ଠିକ୍ ହେବନି। ତେବେ ମୁଁ ଏବେ ଯିବି ଆର ଘରଟି ଖୋଲିବା ପାଇଁ।
ଆର ଘର ଦୁଇଟି ବଚ୍ଚା ଅଛନ୍ତି। ଇଏ ବର୍ତ୍ତମାନ ମୋର ବ୍ରିଡ଼ର। ତା ଲାଞ୍ଜଟା ଦେଖନ୍ତୁ କେତେ ସୁନ୍ଦର ରହିଛି। ୱେଟ୍ ବି 4 କେଜି ପର୍ଯ୍ୟନ୍ତ ରହିଛି। ଇଏ ବର୍ତ୍ତମାନ ହିରୋ, ଇଏ ଫିଲ୍ଡରେ ବର୍ତ୍ତମାନ ଖେଳୁଛି। ଆଉ ସେଠି ଯେଉଁ ଦୁଇଟା ଅଛନ୍ତି ବଚ୍ଚା, ସେଥିରୁ ଗୋଟେ ପୁରା ମସ୍ତ ହେଇଛି। ଆପଣମାନେ ଦେଖିବେ, ଭିଡ଼ିଓଟାକୁ ଲାଗିକି ରୁହନ୍ତୁ, ଦେଖିବେ ସେଇ ଜୁନିୟର ହିରୋ ଯେଉଁ ଆସୁଛନ୍ତି, ସିଏ କେତେ ଗ୍ରୋଥ୍ ନେଇକି ଆସୁଛନ୍ତି। ଆଉ ତା ଭିତରୁ ଆଉ ଗୋଟେ ରହିଛି, ଆହାରି କ୍ୟାଡରର ସିଏ ହେବ। ସେଇଟାକୁ କାଲି ସେ କଟକ ବାଙ୍କିର ଜଣେ ଭାଇ, ସେ ଆଗରୁ ମୋ ପାଖରୁ ନେଇଛନ୍ତି, ଦୁଇଥର ସିଏ ମୋ ପାଖରୁ ନେଇଛନ୍ତି। ତାଙ୍କର ଏବେ ମେଲ୍ ନାହିଁ, ବ୍ରିଡ଼ିଂ ପାଇଁ ମେଲ୍ ନାହିଁ, ତେଣୁ ସେ ସେଇ ମେଲ୍ଟିକୁ ନେବା ପାଇଁ ତ ପଡ଼ିନଥିଲା। ତେଣୁ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆଣୁଛି। କେଉଁ କେତେ କ'ଣ ଅଛନ୍ତି ଦେଖନ୍ତୁ। ଏସବୁ ମା ଗୁଡ଼ାକ ତ ବହୁତ ସାରା ଆ ଭିତରେ ଛୁଆ ବିକ୍ରି ସରିଲାଣି। ମୁଁ ଆପଣଙ୍କୁ ଯେ କଥା କହୁଥିଲି, ଇଏ ହେଉଛି ମୋର ସେଇ ଜୁନିୟର ହିରୋ। ଏଇଟାକୁ ଦେଖନ୍ତୁ, ଆର ଗ୍ରୋଥକୁ ଦେଖନ୍ତୁ, ଇଏ କେଉଁ ସାଇଜ୍ର ଅଛି। ଇଏ ହେଉଛି 6 ମାସର ଛୁଆ, 5ରୁ 6 ମାସର ଛୁଆ। ତାର ଯେଉଁ ଭଉଣୀ ଗୁଡ଼ାକ ସିଏ ଅଣ୍ଡା ଦେଇନାହାନ୍ତି। ଆ ବ୍ୟାଚ୍ରେ ଛୁଆ ଆମର ଏଇ ବାଲେଶ୍ୱରର ସେଇ ବସ୍ତା ସାଇଡ଼୍ରେ ଜଣେ ଭାଇ ଗୋଟେ ମେଲ୍ ଗୋଟେ ଫିମେଲ୍ ନେଇଥିଲେ, ଯାହାକି ଏଇ ମା ପାଖରୁ ଛୁଆ ସିଏ, ଏଇ ମାଟା ପାଖରୁ ଛୁଆ। ତାର ବର୍ତ୍ତମାନ ତିନିଟି, ସରି ଭୁଲ କହିଲି, ଏଇ ଯେଉଁ କଳା ମାଟା, ଏଇଟା ଏଇ ଯେଉଁ ବ୍ଲାକ୍ ମାଟା ଆହାରି ଛୁଆ, ତାର ଆଉ ତିନିଟି ସେ କଳା ଛୁଆ ଏବେ ଅଛନ୍ତି। ମାନେ ସେଇ କଳା ଛୁଆ ଉପର ବ୍ୟାଚ୍ ଛୁଆ ହେଉଛି। ତେଣୁ ସେ କଟକର ବାକି ଭାଇ ଯେଉଁ ନେବା କଥା କହୁଥିଲେ, ମୁଁ ସେଇଟାକୁ ଦେଇଦେବି। ଏଇ ବର୍ତ୍ତମାନ ଏଇ ଯେଉଁ ଫିଲ୍ଡ ଉପରକୁ ଆସିବ ଆସିବ ହେଉଛି, ସେଇଟାକୁ ଡାକ ପକେଇଲାଣି, ତଥାପି ୱେଟ୍ ବେଶୀ ଗେନ୍ କରିନାହିଁ। ତ ସେଇ 2ରୁ 2 କେଜି ପ୍ଲସ୍ ହେବ। ତ ତା ଗ୍ରୋଥ୍ ସେମିତିକା ବଢ଼ିନାହିଁ। ଏବେ ଦେଖନ୍ତୁ, ଏଇ ମା ଗୁଡ଼ାକ, ମୁଁ ସେତେବେଳେ ସେଇ ମାଟାକୁ ଏଇଟାକୁ ଦେବା ପାଇଁ ବହୁତ ସାରା ଲୋକଙ୍କୁ କହିଥିଲି। ତାର ଛୁଆ କିନ୍ତୁ ନେଲେନି, ସେ ଅଣ୍ଡା ଦେଇଦେଲା। କିନ୍ତୁ ତାର ଛୁଆ ହେଇଥିଲେ ଚାରୋଟି ରହିଥିଲେ, ଚାରୋଟି ଯାକ ବିକ୍ରି ହେଇଯାଇଛନ୍ତି। ଆଉ ଇଏ ବି ଏବେ ସେଇ ତିନିଟା ବ୍ଲାକ୍କୁ ଧରିକି ବୁଲୁଛି। ତ ଆଉ 15 ଦିନ ଧରିକି ବୁଲିବ, ତାପରେ ତାର ବି ବିକ୍ରି ହେବା ପାଇଁ ସିଏ ବି ହେଇଯିବେ। ମୁଁ ଆଉ ଏଇଟା ଗୋଟେ ମୁଁ ତ ରଖିଛି। ଇଏ ହେଉଛି ସ୍ପେଶାଲ ଗୋଟେ କଲର୍ ରହିଛି ତାର, ୟୁନିକ୍ କଲର୍ ସେ ଗୋଟେ ଧରିଛି। ତେଣୁ ତାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆକୁ ହାଇଲାଇଟ୍ କରିବି। ଆର କଲର୍ଟା ଯେଉଁ ରହିଛି, ଆର ରେଡ଼୍ର କମ୍ବିନେସନ୍ ହେଇକି ବହୁତ ବଢ଼ିଆ କଲର୍ର ଛୁଆ ବାହାରିବା ପାଖରୁ ବୋଲି ମୁଁ ଭାବୁଛି। ଆଉ ଗୋଟେ ଏଇଟାକୁ ମୁଁ ବିକିବି। ସେଇ ଯେଉଁ ଟେପ୍ ପାଖକୁ ଯାଇଛି ଯେଉଁ ଫିମେଲ୍ଟା, ଆଉ ଯିଏ ବି ଗଲା, ସେଇ ଦୁଇଟା ଫିମେଲ୍ ବିକ୍ରି ହେବାର ଅଛି। ଯଦି କେହି ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଦୁଇଟି ରେଡ଼ି ଅଛନ୍ତି, ଯେଉଁଟାକି ଅଣ୍ଡା ଦେବା ପାଇଁ। ଆର ଗୋଟେ ଛୁଆ ଏବେ ଥିଲା, ଜଣେ ଭାଇ ଆସିକି ନେଇଯାଇଛନ୍ତି। ଇଏ ବର୍ତ୍ତମାନ ସିଙ୍ଗଲ ବୁଲୁଛି। ତ 2-4 ଦିନ, 8 ଦିନ, 15 ଦିନ ଭିତରେ ସିଏ ଅଣ୍ଡା ଦେବ, କାହିଁକିନା ଏବେ ସିଏ ଗଞ୍ଜା ସାଥିରେ ବୁଲିବା ଆରମ୍ଭ କଲାଣି। ତେବେ ଯିଏ ଆକୁ ନେବ, ସିଏ ଫାଇଦାରେ ରହିବ, କାହିଁକିନା ବ୍ରିଡ଼ ମୋ ପାଖରୁ ହିଁ ପାଇଯିବ। ଆଉ ତେଣୁ ଦେଖନ୍ତୁ, ଏଇ ହେଉଛି ମୋର ଷ୍ଟେଜ୍। ଦେଖନ୍ତୁ, ପ୍ରାୟ ସବୁ ମା ଗୁଡ଼ାକ ଫାଙ୍କା ହେଇଗଲେଣି ଏବେ, ତାଙ୍କ ଛୁଆ ସବୁ ଯେଉଁ ସେଲ୍ ହେଇଗଲା। ତେବେ ସେମାନେ ପ୍ରାୟ ସବୁ ଏବେ ଅଣ୍ଡା ଦେବେ, କିନ୍ତୁ ବର୍ତ୍ତମାନ ସମୟଟା ଅଣ୍ଡା ଦେବାଟା ତ ଠିକ୍ ସମୟ ନୁହେଁ। ଅଣ୍ଡା ଛୁଆରେ ବସେଇବା ଠିକ୍ ସମୟ ନୁହେଁ, କାହିଁକି ନା ଟେମ୍ପରେଚରଟା ବଢ଼ି ବଢ଼ି ରହିବ, ଛୁଆ ବାହାରିବାଟା ଟିକେ ସଂଖ୍ୟା କମିଯିବ। ତେଣୁ ଛୁଆ ହେବେ ତ ତାଙ୍କୁ ସେମିତି ଜାଗାରେ ଉଣ୍ଡେଇବା ଦରକାର। ଆଉ ଟିକେ ଥଣ୍ଡା ଜାଗାରେ ଉଣ୍ଡେଇଲେ ଛୁଆ ହେବେ। କିନ୍ତୁ ଯଦି ତାଙ୍କୁ ହଟ୍ କଣ୍ଡିସନରେ ଆମେ ବସେଇ ଦେବୁ, ତେବେ ସେ ଅଣ୍ଡା ଗୁଡ଼ାକ କିଛି ନଷ୍ଟ ହେବାର ସମ୍ଭାବନା ଅଛି। ତେବେ ଦେଖନ୍ତୁ, ଆପଣମାନେ ମୋର ଦେଖିଲେ ଏବେ। ଆଉ ତ ବହୁତ ଦିନ ପରେ ଯେହେତୁ ଭିଡ଼ିଓ ଆଣିଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟସ୍ ରଖିବେ। ଆପଣମାନେ ଅନେକ ସାରା ମୋତେ ରିକ୍ୱେଷ୍ଟ କରିଥିଲେ, ସାର୍ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ। ସେଇ ଦୃଷ୍ଟିରୁ ମୁଁ ଆଣିଲି, କାହିଁକିନା ଛୁଆ ମୋର ଯିଏ ଭିଡ଼ିଓ ସୁଟିଂ ଛୁଆ, ସିଏ ଯାହା ହଉ ଆଭେଲେବୁଲ୍ ରହିଲା, ଯେଉଁଥିପାଇଁ କି ଭିଡ଼ିଓଟିଏ ସୁଟ୍ କଲି। ତେବେ ପରବର୍ତ୍ତୀ ଭିଡ଼ିଓ ପୁଣି କେବେ ପଡ଼ିବ ତା କହିହେଉନି। ତେଣୁ ନିଶ୍ଚିତ ଭାବରେ ଲାଗିକି ରୁହନ୍ତୁ। ହ୍ୱାଟ୍ସଆପ୍ରେ ଆପଣ କଲ୍ କଲେ ସମୟ ଟିକେ ଅଭାବ ରହୁଛି ମୋତେ। ବର୍ତ୍ତମାନ ତ ମାର୍ଚ୍ଚ ମାସ, ତେଣୁ ବହୁତ ସାରା କାମ ରହୁଛି, ଅଫିସିଆଲି କାମ ଅନେକ ସାରା ରହୁଛି, ତେଣୁ ଯେଉଁଥିପାଇଁ କି ସମୟ ବି ଦେଇ ହେଉନି। ତା ଭିତରେ ଆପଣ ହ୍ୱାଟ୍ସଆପ୍ରେ କଲ୍ କରନ୍ତୁ। ଯଦି କିଛି ହ୍ୱାଟ୍ସଆପ୍ରେ କଲ୍ କରିପାରିବେ, ହ୍ୱାଟ୍ସଆପ୍ରେ ଆପଣ ଚାଟିଂ କରିପାରିବେ, ତାହେଲେ ମୁଁ ଆପଣଙ୍କର ଅନେକ କଥାର ରିକ୍ୱେଷ୍ଟ ମୁଁ କରିଦେବି, ଆପଣମାନଙ୍କ କଥାର ଉତ୍ତର ଦେବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।